ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତୁମେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ବେଟା, ଏଇଟା ହେଉଛି ମାଇକ୍ରୋବାୟୋଲୋଜିର ବେଟା ଲେକ୍ଚର ନମ୍ବର 2, ଯେଉଁଠିକି ବେଟା ଆମେ ଆଲୋଚନା କରିବା ମାଇକ୍ରୋବାୟୋଲୋଜି ସବଜେକ୍ଟ, ଯେଉଁଟାକି ତମର କହିଥିଲି ବେଟା, କ'ଣ କହିଥିଲି ପ୍ରିଭିୟସ୍ ଲେକ୍ଚରରେ କହିଥିଲି ବେଟା, ମାଇକ୍ରୋବାୟୋଲୋଜି ହେଉଛି ଗୋଟେ ଏମିତି ସବଜେକ୍ଟ ଯେଉଁଟାକି ତୁମେ କୋର୍ 3ରେ ପଢ଼ୁଛ। ଏ ଲେକ୍ଚର କାହା ପାଇଁ ବେଟା ତମେ ଜାଣିଛ? ଜୁଲୋଜି ଅନର୍ସ ପିଲାଙ୍କ ପାଇଁ। ନହେଲେ ବେଟା ତମେ ଭିଡ଼ିଓ ଦେଖି ନଥାନ୍ତ। ତ ଜୁଲୋଜି ଅନର୍ସ ପିଲା ଯେଉଁମାନେ ବେଟା ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ସେମାନଙ୍କର ସବଜେକ୍ଟ ହେଉଛି ବେଟା କୋର୍ 3 ହେଉଛି କ'ଣ? ମାଇକ୍ରୋବାୟୋଲୋଜି। ତମେ ଜାଣିଛ, ତୁମେ ସେକେଣ୍ଡ ସେମିଷ୍ଟାରରେ କୋର୍ 3 ପଢ଼ିବ, କୋର୍ 4 ପଢ଼ିବ। କୋର୍ 3 ହେଲା ମାଇକ୍ରୋବାୟୋଲୋଜି, କୋର୍ 4 ହେଲା ସେଲ୍ ବାୟୋଲୋଜି। କୋର୍ 3 ଯେଉଁ ମାଇକ୍ରୋବାୟୋଲୋଜି ରହିଲା, ଏଇ ଯେଉଁ ମାଇକ୍ରୋବାୟୋଲୋଜିରେ କ'ଣ କ'ଣ ବେଟା 8 ମାର୍କିଆ କୋଶ୍ଚିନ୍ ଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତୁମେ ଜାଣିଛ ବେଟା, ତୁମର ଏକ୍ଜାମ୍ 100 ମାର୍କ ହେଉଛି। 100 ମାର୍କ ଭିତରୁ 8 ମାର୍କିଆ କୋଶ୍ଚିନ୍ ତୁମର ଚାରିଟା ପାଞ୍ଚଟା ପଡ଼ୁଛି, କିନ୍ତୁ ଚାରିଟା କରିବ। 8 ଚଉକୁ ବେଟା କେତେ? 32 ମାର୍କ। ତୁମ ଏକ୍ଜାମ୍ରେ ତୁମେ 8 ମାର୍କିଆ କୋଶ୍ଚିନ୍ ଚାରିଟା କରିବ ଏବଂ 32 ମାର୍କ ତୁମର କ'ଣ କରୁଛି? ପ୍ରାୟୋରିଟି ରହୁଛି, ହେଲା କି? 32 ମାର୍କ ପ୍ରାୟୋରିଟି ଏକ୍ଜାମ୍ରେ। ତ 32 ମାର୍କ କୋଶ୍ଚିନ୍କୁ ପୁରା ପକେଟରେ ପୁରେଇବାକୁ ହେଲେ କିଛି କୋଶ୍ଚିନ୍ସ ତ ମନେ ରଖିକି ତାକୁ ଘୋଷିବାକୁ ପଡ଼ିବ ନା, ତାର ଆନ୍ସର୍ସ ବି ମନେ ରଖିବାକୁ ପଡ଼ିବ। ଇଏ ସର୍ନ ତ ବେଟା କ'ଣ କ'ଣ 8 ମାର୍କିଆ କୋଶ୍ଚିନ୍ ତୁମର ମାଇକ୍ରୋବାୟୋଲୋଜିରେ ହେଇପାରିବ, ମାନେ ଏକ୍ଜାମିନର ମାଇଣ୍ଡରେ ଏତିକି କୋଶ୍ଚିନ୍ ଛଡ଼ା ଆଉ କିଛି ବାହାରୁ ଆସିବନି, ଏଇ କୋଶ୍ଚିନ୍ ହିଁ ତୁମର ସେ ବୁଲେଇ ବଙ୍କେଇକି ପଚାରିବ। ତ ସେ କୋଶ୍ଚିନ୍ କ'ଣ, ଚାଲ ଡେରି ନକରି ଷ୍ଟାର୍ଟ କରିବା ଯେ ମାଇକ୍ରୋବାୟୋଲୋଜିର 8 ମାର୍କିଆ କୋଶ୍ଚିନ୍ କ'ଣ କ'ଣ ପସିବୁଲ୍ ହେଇପାରିବ। ଦେଖ, 8 ମାର୍କିଆ କୋଶ୍ଚିନ୍ ଭିତରୁ ତୁମେ ଜାଣିଛ ବେଟା, ମାଇକ୍ରୋବାୟୋଲୋଜିର ସିଲାବସ୍ ଲେକ୍ଚର ତୁମେ ପ୍ରଥମ ଲେକ୍ଚରଟା ଦେଖିଥିବ, ମୋ ପ୍ଲେ ଲିଷ୍ଟରେ ପଡ଼ିଛି, ମାଇକ୍ରୋବାୟୋଲୋଜିର ପ୍ଲେ ଲିଷ୍ଟରେ ପଡ଼ିଛି, ଆରାମସେ ତୁମେ ତାକୁ ଦେଖିକି ପୁରା ଜାଣିପାରିବ ମାଇକ୍ରୋବାୟୋଲୋଜିର କ'ଣ ସିଲାବସ୍ ଥିଲା। ତାପରେ ବେଟା ଏଇଠି ଆମେ ଦେଖିବା ମାଇକ୍ରୋବାୟୋଲୋଜି ଯଦି ସିଲାବସ୍ ତୁମେ ଦେଖିଥିବ, ତୁମେ ଜାଣିଛ ଚାରିଟା ୟୁନିଟ୍ ମାଇକ୍ରୋବାୟୋଲୋଜିର ଅଛି। ଚାରିଟା ୟୁନିଟ୍ରୁ ପ୍ରତିଥିରୁ ମୁଁ 8 ମାର୍କିଆ କୋଶ୍ଚିନ୍ କହିଦେବି। ଚାରିଟା ୟୁନିଟ୍ ନା, ତ ପ୍ରତ୍ୟେକ ୟୁନିଟ୍ରୁ ବେଟା ମୁଁ 8 ମାର୍କିଆ କୋଶ୍ଚିନ୍ ତୁମକୁ କହିଦେବି, ସିଲେକ୍ସନ୍ 8 ମାର୍କିଆ କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍, ହେଲା କି? ତ ଦେଖ, ଆଲୋଚନା କରିବା। ପ୍ରଥମ କଥା ହେଉଛି ୟୁନିଟ୍ 1ର 8 ମାର୍କିଆ କୋଶ୍ଚିନ୍ କ'ଣ କ'ଣ ଅଛି। ଦେଖ, ମୁଁ ସାଇଡ଼୍ ହେଇଯାଉଛି, ତୁମେ ଦେଖ। ପ୍ରଥମ କଥା କହିଛି describe the contribution of Louis Pasteur's। ମନେ ରଖିବ, ମୁଁ କହିଥିଲି ନା ମାଇକ୍ରୋବାୟୋଲୋଜିର ହିଷ୍ଟ୍ରି ବିଷୟରେ ପଢ଼ା ହେବ ୟୁନିଟ୍ 1ରେ। ତ ଲେଖା ହେଇଛି describe the contribution of Louis Pasteur। Louis Pasteur ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଅଛି ମାଇକ୍ରୋବାୟୋଲୋଜିକୁ ଡେଭଲପ୍ କରିବାରେ। ରବର୍ଟ କୋଚ୍ ଏଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଅଛି। ଏଡୱାର୍ଡ ଜେନର କ'ଣ କ'ଣ କଣ୍ଟ୍ରିବ୍ୟୁସନ୍ ଅଛି ଇନ୍ ମାଇକ୍ରୋବାୟୋଲୋଜି। ଏଇଟା ହେଉଛି ପ୍ରତ୍ୟେକ ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ କୋର୍ ମାନେ କୋର୍ 3ର ୟୁନିଟ୍ 1, that is ମାଇକ୍ରୋବାୟୋଲୋଜିର ୟୁନିଟ୍ 1 ହେଲା। ତାପରେ ଦେଖ, ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଗଲା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ନା explain the history and development of microbiology from abiogenesis to germ theory। ଏବାୟୋଜେନେସିସ୍ରୁ ଆରମ୍ଭ କରିକି ଜର୍ମ ଥିଓରି ପର୍ଯ୍ୟନ୍ତ କି କି ତମର ହିଷ୍ଟ୍ରି ଥିଲା ଡେଭଲପ୍ କରିବାରେ ମାଇକ୍ରୋବାୟୋଲୋଜି, ସେ ବିଷୟରେ ଆଲୋଚନା କରିବ। ଏଇଟା ବି ଗୋଟେ 8 ମାର୍କିଆ କ୍ୱେଶ୍ଚିନ୍ ହେଲା, ବୁଝିପାରୁଛ ନା ନାଇଁ? ନେକ୍ସଟ ଦେଖ, explain the experiment of Edward Jenner, Alexander Fleming। Alexander Fleming ଆଉ ଏଡୱାର୍ଡ ଜେନରଙ୍କର କ'ଣ ଏକ୍ସପେରିମେଣ୍ଟ ଥିଲା, କ'ଣ ସେ ଡେଭଲପ୍ କରିଥିଲେ, ସେ ବିଷୟରେ ବେଟା ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି 8 ମାର୍କରେ। That is question number 3। Question number 4 କ'ଣ? Describe modern trends and future scope of microbiology। ମାଇକ୍ରୋବାୟୋଲୋଜିର modern trends କ'ଣ, ଫ୍ୟୁଚର ସ୍କୋପ୍ କ'ଣ, ବେଳ ପଡ଼ିଲେ ଏଇଟା ବି ପଚାରି ଦେଇପାରେ 8 ମାର୍କିଆ କ୍ୱେଶ୍ଚିନ୍ରେ। ତ ୟୁନିଟ୍ 1ରେ ବେଟା ଚାରୋଟି ହେଉଛି 8 ମାର୍କିଆ କ୍ୱେଶ୍ଚିନ୍, ପୁରା ବୁଝିପାରିଥିବ ବେଟା। ୟୁନିଟ୍ 2ରେ ଦେଖ ଲେଖା ହେଇଛି 8 ମାର୍କିଆ କ୍ୱେଶ୍ଚିନ୍ କ'ଣ ନା explain the microbial classification system based on Bergey's Manual। Bergey's ମାନୁଆଲଙ୍କର microbial classification system କ'ଣ ଥିଲା, ଇଏ ବି ଗୋଟେ ବେଟା 8 ମାର୍କ କ୍ୱେଶ୍ଚିନ୍ରେ ପଡ଼ିବାର ଚାନ୍ସ ଅଛି, ହଁ ନା ନାଇଁ? ତାପରେ ଦେଖ, ନେକ୍ସଟ ଲେଖା ହେଇଛି compare the Whittaker five kingdom classification versus Carl Woese three kingdom classification, three domain classification system, not kingdom, three domain classification system ହେଲା। ଏଇଟା ବି ଗୋଟେ 8 ମାର୍କିଆ କ୍ୱେଶ୍ଚିନ୍ରେ ଆସିବାର ଚାନ୍ସ ଅଛି। ଏଠି ତମର ଫାଇଭ୍ କିଙ୍ଗଡମ୍କୁ ମାନେ ଥ୍ରୀ ଡୋମେନ୍ ମିଶେଇ ଦେଲା। ତାପରେ ଦେଖ ଲେଖା ହେଲା describe the Lynn Margulis endosymbiotic theory। ବହୁତ ଇମ୍ପୋର୍ଟାଣ୍ଟ ବେଟା, ଲଙ୍ଗ କ୍ୱେଶ୍ଚିନ୍ରେ ପଚାରି ଦେଇପାରେ, ହେଲା କି? ପଚାରିବାର ଚାନ୍ସ କିନ୍ତୁ ଅଛି, ହେଲା। କ'ଣ ଲିନ୍ ମର୍ଗୁଲିସଙ୍କର ହେଲା, ମାର୍ଗୁଲିସଙ୍କର ବେଟା ଏଣ୍ଡୋ ସିମ୍ବାୟୋଟିକ୍ ଥିଓରି କ'ଣ, ଏ ବିଷୟରେ ବି ମଧ୍ୟ ପଚାରିପାରେ। Discuss general characteristics and reproduction of archaea। Archaebacteria ଯୋଉଟାକୁ ଆମେ କହୁଛେ ଆର୍କିଆର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ରିପ୍ରଡକ୍ସନ କ'ଣ, ତାକୁ ବି ପଚାରି ଦେଇପାରେ ତୁମର ଲଙ୍ଗ କ୍ୱେଶ୍ଚିନ୍ରେ, ହେଲା। ଗଲା 8 ନମ୍ବର କ୍ୱେଶ୍ଚିନ୍ ଗଲା। 9 number question, write detail notes on mycoplasma। Mycoplasma ବିଷୟରେ ଡିଟେଲ ନୋଟ୍ ଲେଖିବ। Rickettsia and spirochete, mycoplasma, Rickettsia, spirochete ତିନିଟାକୁ ମିଶେଇକି ଦେଇପାରେ ଲଙ୍ଗ କ୍ୱେଶ୍ଚିନ୍ କରିକି 8 ମାର୍କରେ, ବୁଝିଲ ନା ନାଇଁ? ତମେ ଏକୁ ପଢ଼ିଦେଲେ ସର୍ଟ କ୍ୱେଶ୍ଚିନ୍ ବି କରିଦେବ ଆରାମସେ। ତାପରେ ଦେଖ ୟୁନିଟ୍ 3। ୟୁନିଟ୍ 3 କ'ଣ କହିଲା? Explain the process And important of the microbial culture technique. Microbial culture technique ର ପ୍ରୋସେସ୍ ଏକ୍ସପ୍ଲେନ୍ କରିବ, ହେଲା କି? ତାପରେ ତା ପ୍ରୋସେସ୍ ଏକ୍ସପ୍ଲେନ୍ କରିବ। ଏଇଟା ହେଉଛି ବେଟା କେତେ ନମ୍ବର କ୍ୱେଶ୍ଚିନ୍? ୟୁନିଟ୍ 3 ରେ ବେଟା ଆସୁଛି ଏଇଟା, 10 ନମ୍ବର କ୍ୱେଶ୍ଚିନ୍ ରେ ଆସୁଛି। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ? Discuss the method of reproduction in eubacteria. Eubacteria କେସ୍ରେ ରିପ୍ରଡକ୍ସନ୍ କେମିତି ହେଉଛି, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବାର ଚାନ୍ସ ଅଛି ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚିନ୍ ବେଟା ଲେଖିଲା, explain the details of genetic recombination in bacteria. Genetic recombination କେମିତି ବ୍ୟାକ୍ଟେରିଆରେ ହେଉଛି, ସେ ବିଷୟରେ ବେଟା ପଡ଼ିପାରେ ଲଙ୍ଗ କ୍ୱେଶ୍ଚିନ୍ରେ। ଆଉ ତୁମେ ତିନିଟା ପ୍ରୋସେସ୍ ଏଠି ପୁରା ଆଲୋଚନା କରିବ, ଟ୍ରାନ୍ସଫର୍ମେସନ୍, ଟ୍ରାନ୍ସଡକ୍ସନ୍ ଆଣ୍ଡ ବେଟା କ'ଣ? କଞ୍ଜୁଗେସନ୍। କ୍ଲିୟର ନା ନାହିଁ? ତ ଏଇ ସବୁ ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ୟୁନିଟ୍ ଏଇଟା କୋଉ ୟୁନିଟ୍ ବେଟା ଦେଖିପାରୁଛ ତ? ଏଇଟା ହେଉଛି ୟୁନିଟ୍ 3, ଜାଣିପାରୁଛ ନା ନାହିଁ? ଗଲା। ନେକ୍ସଟ ଆଉ କ'ଣ ବେଟା ଆସିବ? Describe the growth phase of bacteria and factor affecting their growth. Bacteria କେସ୍ରେ କ'ଣ ଗ୍ରୋଥ୍ ଫେଜ୍ ଅଛି ଏବଂ କି କି ଫ୍ୟାକ୍ଟର ବେଟା ଗ୍ରୋଥ୍ ଫେଜ୍କୁ ଆଫେକ୍ଟ କରୁଛି, ସେ ବିଷୟରେ ବେଟା ତୁମେ ଆଲୋଚନା କରିବ ୟୁନିଟ୍ 3ରେ, 13 ନମ୍ବର କ୍ୱେଶ୍ଚିନ୍ ବା 13 ନମ୍ବର କ୍ୱେଶ୍ଚିନ୍। ତାପରେ ବେଟା ପଳେଇବା ୟୁନିଟ୍ 4। ୟୁନିଟ୍ 4ରେ ଦେଖ ଲେଖା ହେଇଛି, explain viral structure, classification and replication process. ଭାଇରସର ଷ୍ଟ୍ରକ୍ଚର, ତାର କ୍ଲାସିଫିକେସନ୍ ଆଉ ରିପ୍ଲିକେସନ୍ ପ୍ରୋସେସ୍ ବିଷୟରେ ଆଲୋଚନା କରିବ, 8 ମାର୍କିଆ question. Describe the structure, transformation and replication of HIV. HIV ବିଷୟରେ ବି ପଚାରିଦେବ, ଲାଗି ତାର ଟ୍ରାନ୍ସଫର୍ମେସନ୍, ତାର ରିପ୍ଲିକେସନ୍, ତା ଷ୍ଟ୍ରକ୍ଚର ବିଷୟରେ ପଚାରିବ। ପୁରା କ୍ଲିୟର ହେଉଛି ନା ନାହିଁ? ତାପରେ ଦେଖ ଲେଖା ହେଇଛି, discuss microbial toxin types and mode of action. Microbial toxin, exotoxin କ'ଣ, ଏଣ୍ଡୋଟକ୍ସିନ୍ କ'ଣ, ଏଇସବୁ ବିଷୟରେ ଆଲୋଚନା କରିବ ଏବଂ ତାଙ୍କର ମୋଡ୍ ଅଫ୍ ବେଟା କ'ଣ, କେମିତି ଆକ୍ସନ୍, ସେମାନେ କେମିତି ଆକ୍ସନ୍ ନିଅନ୍ତି, ହେଲା କି? 16 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ? Explain the role of virus in causing cancer, that is oncovirus. Oncovirus ବେଟା କ୍ୟାନ୍ସର କଜ୍ କରେ, କେମିତି କଜ୍ କରେ, ତା ରୋଲଟା ପଡ଼ିବ, ହେଲା କି? 18 number question, write detailed note on antiviral drug and vaccine, ହେଲା କି? ଟୋଟାଲ ବେଟା ତୁମର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4 ଟୋଟାଲ 18ଟା କ୍ୱେଶ୍ଚିନ୍। ଆଉ ଏ 18ଟା ଲଙ୍ଗ କ୍ୱେଶ୍ଚିନ୍କୁ ତମେ 6 ମାସ ଭିତରେ ପଢ଼ିବାକୁ ପଡ଼ିବ। ଆଉ 18ଟା ଲଙ୍ଗ କ୍ୱେଶ୍ଚିନ୍କୁ ଯିଏ ପଢ଼ିଦେଲା ବେଟା, ୟୁନିଭର୍ସିଟି ଟପର ହେବାକୁ ତାକୁ କିଏ ରୋକିପାରିବେନି। କାହିଁକି? କାରଣ ଏତିକି କୋଶ୍ଚିନ୍ ଛଡ଼ା ଏକ୍ଜାମିନର ଆଉ କୋଶ୍ଚିନ୍ ଆଣି ହିଁ ପାରିବନି। ଏତିକି କୋଶ୍ଚିନ୍ ବେଟା ଯିଏ ପଢ଼ିଦେଲା, ତାର 8 ମାର୍କିଆ ପୁରା ସିଓର। ଆଉ 8 ମାର୍କିଆ ହେଇଗଲେ ବେଟା 5 ମାର୍କିଆ ବି ଅଟୋମେଟିକ୍ ହେଇଯିବ। 5 ମାର୍କିଆ ହେଇଗଲେ 2 ମାର୍କିଆ ଅଟୋମେଟିକ୍ ହେଇଯିବ। 2 ମାର୍କିଆ ହେଇଗଲେ 1 ମାର୍କିଆ ବି ଅଟୋମେଟିକ୍ ହେଇଯିବ। University topper. ଆରେ ବୁଝା ପଡ଼ୁଛି ନା ନାଇଁ? କିନ୍ତୁ ପ୍ରପର ୱେରେ ବେଟା ପଢ଼ିବା ଦରକାର। ୱେ ଯଦି ଠିକ୍ ନଥିବ ବେଟା, ତମେ ଯେତେ ପଢ଼ କିଛି ରେଜଲ୍ଟ କରିପାରିବ ନାହିଁ। ପ୍ରପର ୱେରେ ଏବଂ ପ୍ରପର ୱେରେ ଖାତା ମେଣ୍ଟେନ୍ କରିବ, ଯେଉଁ ଏକ୍ଜାମ୍ ହେଉଛି ତାକୁ ପ୍ରପରଲି ପୁରା ଦେଖିବ, ହେଲା, ପ୍ରପରଲି ଲେଖିବ। ତ ଏମିତି ସବୁ କଲେ ବେଟା ଏକ୍ଜାମ୍ରେ ଭଲ କରିପାରିବ। ଆଜି ବେଟା ମୁଁ 18ଟା କୋଶ୍ଚିନ୍ ବିଷୟରେ, ଲଙ୍ଗ କୋଶ୍ଚିନ୍ ବିଷୟରେ ଆଲୋଚନା କଲି। ଏ 18ଟା ଲଙ୍ଗ କୋଶ୍ଚିନ୍ ବେଟା ଆମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହେବ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ରେ ଅପଲୋଡ଼ ହେବ। ପ୍ରତି ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ର ଭିଡ଼ିଓ ଆସିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ବେଟା ଆସିବ, କିଛି ଟାଇମ୍ ଲାଗିବ ବେଟା, କିନ୍ତୁ ଆସିବ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଥାଅ ବେଟା। ଯଦି ଭଲ ଲାଗୁଛି ଲାଇକ୍ ସେୟାର କର ସାଙ୍ଗମାନଙ୍କୁ, ସେମାନେ ମଧ୍ୟ ଜାଣନ୍ତୁ ହଁ ପାଠଟାକୁ ଏମିତି ବି ପଢ଼ାଯାଇପାରେ। ଇଏ ସର୍ ନ ବେଟା। ତାପରେ ବେଟା ଦେଖ କହୁଛି ଯେ ମୁଁ ଖାଲି ତୁମକୁ ହେଲ୍ପ କରୁଛି ତା ନୁହେଁ, ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ତୁମକୁ ହେଲ୍ପ କରୁଛନ୍ତି। ଯେମିତି ଗୋଟେ ଦେଖ PM ବାୟୋପ୍ୟାସନ୍ ଏକାଡେମୀ, ଏଙ୍କ ଚ୍ୟାନେଲକୁ ଭିଜିଟ୍ କରି ତୁମେ ତୁମ +3 ପଢ଼ିପାରିବ। ନେକ୍ସଟ ବେଟା ତୁମର କ'ଣ ଇଡି ଷ୍ଟାର୍ଟ, ଏମାନଙ୍କ ଏ ଯେଉଁ ମ୍ୟାମ୍ଙ୍କର ଚ୍ୟାନେଲକୁ ମଧ୍ୟ ତୁମେ ଯାଇକି ଭିଜିଟ୍ କରିକି ପଢ଼ିପାରିବ। ଏମିତି ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ଯେଉଁମାନଙ୍କ ଚ୍ୟାନେଲକୁ ବେଟା ଭିଜିଟ୍ କରି ତୁମେ ତୁମର ଜୁଲୋଜି ଅନର୍ସ ପିଲାଙ୍କ ପାଇଁ କହୁଛି, ସେମାନଙ୍କର +3 ଜର୍ଣ୍ଣି ଇଜି ହେଇଯିବ, ହେଲା କି? ତ ଯେମିତି କହିଲି ବେଟା ଭଲସେ ବୁଝିପାରିଥିବ, ହେଲା। ତାପରେ ବେଟା ଆମେ ଆଜି ଦେଖିଲେ 8 ମାର୍କିଆ probable question, most probable question from microbiology, ହେଲା, 8 ମାର୍କିଆ, ବୁଝିପାରୁଛ ନା? ନେକ୍ସଟ ଲେକ୍ଚରରେ ବେଟା ଆମେ ଦେଖିବା 5 ମାର୍କିଆ କ'ଣ ପ୍ରୋବେବୁଲ୍ କ୍ୱେଶ୍ଚିନ୍ ହେଇପାରିବ ମାଇକ୍ରୋବାୟୋଲୋଜିର, ସେ ବିଷୟରେ ବେଟା ଆମେ ଆଲୋଚନା କରିବା, ହେଲା କି? ତ ସେଥିପାଇଁ ମୋତେ ବିଦାୟ ଦିଅ ବେଟା, ନେକ୍ସଟ କ୍ଲାସ୍ରେ ଦେଖା ହେବା।